ସ୍ୱାମୀ।
ପାଇଛୁ ମା ତୋ ଦୟା ବଲେ ଆମେ ଶିଶୁ କନ୍ୟାକୁ,
ହୋ, ଆମେ ଶିଶୁ କନ୍ୟାକୁ।
ଆମେ ପାଳିମୁ ମା ତୋ ଆଦେଶରେ ନେବୁ କୌଶଳ ରାଜ୍ୟକୁ, ଓ ନେବୁ କୌଶଳ ରାଜ୍ୟକୁ। ଦେବ ଆମ ଝିଅ ମାଗୋ ତୁ ଦୟା ରଖିଥିବୁ, ତୋର ଯଶ ଗୁଣ ମାଗୋ ଆମେ ନୀତି ଗାଇବୁ। ଅଜ୍ଞାନ ରହିତ ଭୋଜ ତୋ ନାମ ଗୁଣି। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡରିବୁ ଭୂମି, ତୁ ଥିଲେ ମା ଡରିବୁ ନାହିଁ, ତୁ ଥିଲେ ଡରିବୁ ନାହିଁ, ତୁ ଥିଲେ ମା ଡରିବୁ ନାହିଁ।
ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କା, ତୁ ଥିଲେ ସ୍ୱାମୀ।
ହଁ, ଦେଖିଲେ ରତ୍ନାବତୀ,
ହଁ ସ୍ୱାମୀ।
ମା ଆମର ନିଶ୍ଚୟ ଦୁଃଖ ଶୁଣିଲେ, ଶେଷରେ ଆମ ଗର୍ଭରେ ସନ୍ତାନ ଦେଇକି ଆମକୁ ଧନ୍ୟ କରିଦେଲେ।
ହଁ ସ୍ୱାମୀ, ଆମକୁ ସେଇ ମା ଆମକୁ ଧନ୍ୟ କରିଦେଲେ।
ଧନ୍ୟ, ଧନ୍ୟ ଧନ୍ୟ ସେ ମା, ଧନ୍ୟ ତାଙ୍କର କରୁଣା। ହେଲେ ରତ୍ନାବତୀ, ଏବେ ଯାଇ ଆମେ ଝିଅକୁ ନିଶ୍ଚୟ ଭୋକ ଲାଗୁଥିବ।
କଣ ହେଲା ସ୍ୱାମୀ? ହେଲେ ତମକୁ ଗୋଟିଏ କଥା କହୁଛି ସ୍ୱାମୀ।
କୁହ।
ହେଲେ କି ନାମରେ ତମ ଝିଅକୁ ତମେ ଡାକିବ, ଏଇ କଥା ତ ମତେ କହିଲନି ଯେ।
ନା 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 ନା, ମୁଁ ତ ଜାଣିପାରିଲି ନାହିଁ।
ହଁ, ମୁଁ କହିବି?
ତୁମେ କୁହ। ହଁ ହଁ,
ଏ ଗେହ୍ଲାରେ କଣ ଆମେ ତୁଳସୀ ବୋଲି ଡାକି ପାରିବୁ?
ନିଶ୍ଚୟ।
ହଁ,
ହଁ ହଁ, ଅବଶ୍ୟ ମୋ ଝିଅର ନାମ ତୁଳସୀ ଅତି ସୁନ୍ଦର ହେବ।
ସତ କହୁଛ ସ୍ୱାମୀ?
ହଁ ହଁ ହଁ,
ତାହେଲେ ଠିକ ଅଛି ସ୍ୱାମୀ, ଏ ଝିଅକୁ ବହୁତ ଜୋରେ ଭୋକ ଲାଗୁଥିବ, ତାହେଲେ ଶୀଘ୍ର ଶୀଘ୍ର ଯିବା।
ଚାଲ ଯିବା, ଚାଲ ଚାଲ ଯିବା।
ହଁ ହଁ।